କ'ଣ ଦମନର କ୍ରେଜ୍ ଏବେ ବି ଜାରି ରହିଛି? କ'ଣ ଦମନ ସତରେ ଗୋଟେ ଭଲ ମୁଭି ହେଇଥିଲା? କ'ଣ ଏଇ ମୁଭିଟି କ'ଣ ସାରା ଆମର ଓଡ଼ିଶାରେ କ'ଣ ସବୁ ଯେଉଁ ଯେତିକି ମୁଭି ଏବେ ରିଲିଜ୍ ହେଉଛି ବା ଯେତିକି ଏବେ ମୁଭି ସବୁ ଆସୁଛି, ଏ ମୁଭି କ'ଣ ସବୁ ଗୋଟେ ନୂଆ ଦିଗକୁ, ମାନେ ଓଡ଼ିଆ ମୁଭିକୁ ଗୋଟେ ନୂଆ ଦିଗକୁ କ'ଣ ରାସ୍ତା ଆଗକୁ ଦେଖେଇ ପାରିଥିଲା ଏଇ ମୁଭିଟି? ଆଗକୁ ନିଶ୍ଚୟ ଜାଣିବେ, ଭିଡ଼ିଓଟିକୁ ଜାରି ରଖ। ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅଭିଷେକ। ଆଶା ଅଛି ଆପଣ ନିଶ୍ଚିତ ଭାବରେ ଭଲରେ ଥିବେ। ସେଇଭଳିଆ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଖେଳି ରହୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣି ସାରିଥିବେଣି, ତଥାପି ମୁଁ ଆଉଥରେ କିଛି ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଜାଣିଥିବେ, ଯେଉଁ ଗୋଟେ ଓଡ଼ିଆ ମୁଭି ଆସିଥିଲା, ମୁଭିର ନାଁ ହେଉଛି ଦମନ। 2022 ମସିହା ନଭେମ୍ବର 4 ତାରିଖରେ ରିଲିଜ୍ ହୋଇଥିଲା, ଯେଉଁଟାକି ମୁଁ ମୋ ହିସାବରେ, ମାନେ ମୁଁ ତ କହିବି, ଯେଉଁଟା ଆମର ବାବୁଶାନ୍ ମହାନ୍ତି ଭାଇଙ୍କର ମୁଭିଟି ହେଉଛି ସବୁଠୁ ବେଷ୍ଟ ମୁଭି। କାରଣ ସେ ଜଣେ ଏଥିରେ ଯେଉଁ ଆକ୍ଟିଂ କରିଛନ୍ତି, ତାଙ୍କ ଯେଉଁ ଆକ୍ଟିଂର ଯେଉଁ ଜଲବା ଦେଖାଇଛନ୍ତି, ସମସ୍ତଙ୍କୁ ପୁରା ଆଚମ୍ବିତ କରିସାରିଛି। ଏଇ ମୁଭିଟି ଅଲରେଡ଼ି ଆଗରେ ରିଲିଜ୍ ହୋଇସାରିଥିଲା। ଏଥିରେ ସେ ଗୋଟେ ଡକ୍ଟରର କ୍ୟାରେକ୍ଟର ପ୍ଲେ କରିଛନ୍ତି, ଯେଉଁଟାକି ପୁରା ଭଲ ଏବଂ ପୁରା ପରଫେକ୍ଟ ପ୍ଲେ କରିଛନ୍ତି। ତାଙ୍କୁ ପୁରା ଭଲ ମାନୁଛି କ୍ୟାରେକ୍ଟରଟି। ଆପଣମାନେ ମୁଭିଟି ନିଶ୍ଚିତ ଭାବରେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ହଲ୍ ଯାଇକି ଦେଖିବେ। ଆଉ ହଲ୍ କ'ଣ ପାଇଁ ଯିବେ ଆଜ୍ଞା? ଏବେ ମୁଭିଟି ଟେଲିଗ୍ରାମରେ ମଧ୍ୟ ଲିଙ୍କ ଆସିଯାଇଛି।
ଏ ଭାଇ ରେ, ଦେଖିକି ଚଲା, ଦେଖିକି ଚଲା।
ଆପଣ ଆଉ ନେଟ୍ ଗୋଟିଏ ଚ୍ୟାନେଲ୍ ଅଛି ବା ସେଥିରେ 70 କି 75 ଟଙ୍କା ଦେଇକି ମୁଭିଟି ଦେଖିପାରିବେ, ଆଉ ହଲ୍ ଯିବା ଦରକାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦମନ ନାଁଟି ଶୁଣିଲା ବେଳକୁ ଆପଣମାନଙ୍କୁ ସେ ଯେଉଁ ତାର ଯେଉଁ ରିଅଲ୍ ଷ୍ଟୋରି, ଏଥିରେ ଯେଉଁ ଆମର ଥିଲେ ରିଅଲ୍ ହିରୋ ଡକ୍ଟର ହୋତା, ଡକ୍ଟର ଓମକାର ହୋତା ସାର୍, ତାଙ୍କ
ଯେତେବେଳେ ଯାଇଥିଲି, ସେ ଜାଗାରେ ଗୋଟେ ଭିନ୍ନ ଧରଣର ଥିଲା। ମାନେ ମୋତେ ଲାଗିଲା କି ମୁଁ ଗୋଟେ
ରିଅଲ୍ ଷ୍ଟୋରିକୁ ନେଇକି ବେସ୍ କରିକି ଯେଉଁ ମୁଭିଟି ଆମର ଆସିଥିଲା ଦମନ, ସବୁ ଦର୍ଶକ ବନ୍ଧୁଙ୍କୁ ବହୁତ ସାରା ମୁଭି ଉପରେ ବା ମୁଭିକୁ ବହୁତ ଭଲ ପାଇବା ମିଳିଥିଲା। ସାରା ଓଡ଼ିଶାରେ ମୁଭିଟି ବହୁତ ଭଲ ବ୍ୟବସାୟ କରିଥିଲା। ବହୁତ ଦର୍ଶକଙ୍କ ମନରେ ଏବେ ମଧ୍ୟ ଦମନର ଯେଉଁ କରୁଣ କାହାଣୀ ବା ଯେଉଁ ରୋଗୀକୁ କେମିତି ଡକ୍ଟର ସବୁ ଟ୍ରିଟମେଣ୍ଟ କରୁଥିଲେ, କେମିତି ସବୁ ଗୋଟେ ରୋଗୀକୁ କାନ୍ଧରେ ପକେଇକି ଯେଉଁ ତାର ଯେଉଁ ଡେଲିଭରି ସମୟରେ, ସେତେବେଳେ ତ ସେ ଜାଗାରେ ମାଲକାନଗିରି ତ ଆପଣମାନେ ଜାଣିଥିବେ, ବହୁତ କ'ଣ ମାଓବାଦୀ ଏରିଆ, ସେଥିରେ ତାଙ୍କ ଷ୍ଟୋରି ଯେଉଁ କହିଥିଲେ, ସେଇ ସିନ୍ଟି ଦେଖିଲା ବେଳକୁ ଆପଣମାନଙ୍କ ଆଖିରେ ଲୁହ ଆସିଯିବ ଆଜ୍ଞା। ବହୁତ ମାନେ କ'ଣ କହିବି, ପୁରା ଦୁଃଖ ଭରା କାହାଣୀଟିଏ, ଭଲ ମୁଭି। ତ ଯାହା ହଉ, ଆମର ଓଡ଼ିଆ ପ୍ରଡ୍ୟୁସର ବା ଡିରେକ୍ଟର ସେ ମୁଭିଟିକୁ ଭଲ ମେକିଂ କରିଛନ୍ତି, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇସାରିଛି। ଆମ ଓଡ଼ିଆ ମାଟି ପାଇଁ ବହୁତ ଗର୍ବର କଥା। ଆମ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ମୁଭିକୁ ସପୋର୍ଟ କରିଛନ୍ତି। କାରଣ ଯଦି ଓଡ଼ିଆ ମୁଭି ବା ଓଡ଼ିଆ ଭାଷାର ମୁଭି ଯଦି ଭଲ କଣ୍ଟେଣ୍ଟ ବା ଭଲ ସ୍କ୍ରିପ୍ଟ, ସବୁ ଟୋଟାଲ A to Z ସବୁ ଭଲ ସ୍କ୍ରିନ୍ ପ୍ଲେ ମଧ୍ୟ କରିଛନ୍ତି, ଯେଉଁଥିରେ ଓଡ଼ିଆ ଦର୍ଶକ ବନ୍ଧୁମାନେ ମଧ୍ୟ ସପୋର୍ଟ କରିଛନ୍ତି। ସପୋର୍ଟ କରିବା ହେଉଛି ଆମର କାମ। ଜଣେ ଭଲ କାମ କରୁଛି, ଯଦି ଆମେ ତାକୁ ସପୋର୍ଟ ନ କରିବା, ତାହେଲେ ସେ ଆଗକୁ କେମିତି ଯିବ? ଆମ ସପୋର୍ଟ ନିହାତି ଦରକାର। ସମସ୍ତେ ଏଥିରେ ସପୋର୍ଟ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଚାଲନ୍ତୁ, ଏବେ ମୁଭିର ଷ୍ଟୋରି ବିଷୟରେ ଟିକେ ଜାଣିବା। ଏଥିରେ ବାବୁଶାନ୍ ଭାଇ ତ ଆମର ଡକ୍ଟର ପ୍ଲେ କରିଛନ୍ତି। ସେଥିରେ ତାଙ୍କର ଗୋଟେ ଭଲ ଡାଇଲଗ୍ ଥିଲା, ଆପଣମାନଙ୍କୁ ମୁଁ କହୁଛି। ଆପଣମାନେ ମୁଭି ତ ଦେଖି ସାରିଥିବେ, ତ ଡାଇଲଗ୍ଟି ଶୁଣନ୍ତୁ ଆଉ ଥରେ, ମୁଭିର ଯେଉଁ ପୁରୁଣା ସ୍ମୃତି ମନେ ପଡ଼ିଯିବ। ଡାଇଲଗ୍ଟି ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଜଣେ ଭଲ ଡକ୍ଟର ରୋଗକୁ ଠିକ୍ କରେ, ଆଉ ଜଣେ ମହାନ ଡକ୍ଟର ରୋଗୀକୁ ଠିକ୍ କରିଥାଏ।
ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ଏହାର ମୁଁ ଏକ୍ସପ୍ଲେନ୍ କରୁଛି, ଯେଉଁ ଡାଇଲଗ୍ କହିଛନ୍ତି ତାର ଏକ୍ସପ୍ଲେନ୍ କରୁଛି। ଯଦି ଗୋଟେ ଭଲ ଡକ୍ଟର, ଆପଣ ଭାବନ୍ତୁ, ଭଲ ଡକ୍ଟର ମାନେ କ'ଣ? ଠିକ୍ ଅଛି, ସେ ଭଲ ରୋଗକୁ ମାନେ ପେସେଣ୍ଟକୁ ଭଲ ଟ୍ରିଟମେଣ୍ଟ କରୁଛି। ଜଣେ ଭଲ ଡକ୍ଟର ସିଏ ହେଉଛି ଭଲ ଡକ୍ଟର ଯିଏ ଗୋଟେ ପେସେଣ୍ଟର ଦୁଃଖକୁ ବୁଝେ ଏବଂ ତାର ଯେଉଁ ପ୍ରୋବ୍ଲେମ୍ ଥିବ ତାକୁ ସେ ସଲ୍ଭ କରେ। ଜଣେ ଭଲ ଡକ୍ଟର ରୋଗକୁ ଠିକ୍ କରେ, ବୁଝିପାରୁଛନ୍ତି? ଜଣେ ଭଲ ଡକ୍ଟର ସେ ଯାହା ବି ତାର ପ୍ରୋବ୍ଲେମ୍ ହେଇଥିବ, ତାକୁ ଦେଖିକି ମେଡ଼ିସିନ ଦେଇକି ବା ଟ୍ରିଟମେଣ୍ଟ କରିକି ଜଣେ ଭଲ ଡକ୍ଟର ରୋଗକୁ ଠିକ୍ କରେ, ଆଉ ଜଣେ ମହାନ ଡକ୍ଟର ରୋଗୀକୁ ଠିକ୍ କରିଥାଏ। ଜଣେ ମହାନ ଡକ୍ଟର ହେଉଛି ସେ ଭଲ ଡକ୍ଟରଠୁ ଆଉ ଟିକେ ଉପରକୁ। ମହାନ ଡକ୍ଟର ହେଉଛି ପୁରା ଟୋଟାଲ ରୋଗୀକୁ ଭଲ କରିଥାଏ।
ରୋଗୀକୁ ମାନେ ସେ ଯେଉଁ ଲୋକର ଯେଉଁ ରୋଗ ହେଇଥିବ, ସେ ହେଉଛି ରୋଗୀ ନା। ରୋଗୀକୁ ଆକ୍ଚୁଆଲି ଯିଏ ଭଲ କରିଥାଏ, ସିଏ ହିଁ ହେଉଛି ପ୍ରକୃତ ଡକ୍ଟର। ଯେଉଁଠି ଆପଣମାନେ ଦମନ ମୁଭିରେ ଦେଖିବା ପାଇଁ ଏସବୁ ରୁଲ୍ଟି ଆପଣ ଦେଖିଥିବେ। ବହୁତ ସାରା ଆପଣମାନେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ମୁଭିଟିର ବଜେଟ୍ ଥିଲା ପାଖାପାଖି ଥିଲା 95 ଲାକ୍ସ ଥିଲା, କିନ୍ତୁ ଅଲ୍ ଓଭର୍ ଓଡ଼ିଶାରେ ମୁଭିଟି 4.5 କରୋଡ଼ ଅଲରେଡ଼ି ଇନକମ୍ କରିସାରିଥିଲା। ମୁଭିଟି ଭଲ ବ୍ୟବସାୟ କରିଥିଲା। ପ୍ଲିଜ୍ ଆପଣମାନେ ଆଉ ଥରେ ଯାଇକି ମୁଭିକୁ ଦେଖନ୍ତୁ, ବହୁତ ସାରା ଭଲ ଲାଗିବ। ଭଲ ସ୍କ୍ରିନ୍ ପ୍ଲେ, ସ୍କ୍ରିପ୍ଟ ଆଉ କ'ଣ କହିବି, ତାର ଷ୍ଟୋରି ମଧ୍ୟ ଭଲ ହେଇଥିଲା। ଆଶା ଅଛି।
ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।
ମୁଭିଟି ଆହୁରି ଯେତିକି ଇନକମ୍ କରିଥିଲା, ଏଇଭଳିଆ ମୁଭି ନେକ୍ସଟ ଆସୁ ଏବଂ ଆମ ଓଡ଼ିଆ ମୁଭିକୁ ଆଗକୁ ତାର ଭବିଷ୍ୟତ ପୁଣି ଆଗକୁ ଜାରି ରହୁ। ଆଶା ଅଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଭଳିଆ ସବୁ ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।